ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ତ ସବୁ ରେଜଲ୍ଟ ବାହାରି ସରିଗଲାଣି ଆଉ ଆପଣ ତ ଜାଣିଥିବେ, ଆପଣ ନିହାତି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟର ୱେବସାଇଟ୍ ବିଷୟରେ ଜାଣିଥିବେ, ଯେଉଁଥିରେ କି ଆପଣ ଯେତେବେଳେ ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯେପରି +2 ପଢ଼ିବା ପାଇଁ ଚାହୁଁଛନ୍ତି, +3 ପଢ଼ିବା ପାଇଁ ଚାହୁଁଛନ୍ତି, ITI ପଢ଼ିବା ପାଇଁ ଚାହୁଁଛନ୍ତି, ଡିପ୍ଲୋମା ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍ୟାମ୍ସରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ଆଉ ଯେଉଁଥିରେ କି ଅନଲାଇନ୍ରେ ଆପଣ ଯାଇକି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଅନଲାଇନ୍ରେ ଦୋକାନକୁ ଯାଇକି ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁମାନେ ଚାର୍ଜେସ୍ ବି ନେଉଛନ୍ତି 150, 200, 300, 400 ଟଙ୍କା। ତ ଆପଣ ନିଜେ ବି ଘରେ ବସି ଆପଣ ଏଇ ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଆପଣଙ୍କ ନିଜ ହିସାବରେ ଆପଣ କଲେଜ ଚଏସ୍ କରିପାରିବେ ଆଉ ଫିଲ୍ କରିପାରିବେ ବହୁତ ଇଜିଲି, ଯେଉଁଟାକି ସମସ୍ତଙ୍କୁ ଜାଣିବା ଦରକାର। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ କରୁଛି। ଆଉ କିଛି ଦିନ ଭିତରେ ହିଁ ଏଇ ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ୱେବସାଇଟ୍ ଅଛି, ଏଠି ତ ଆପଣଙ୍କର +2ର ଆରମ୍ଭ ହେଇଗଲାଣି, ITIର ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଗଲାଣି, +3ର ଏପର୍ଯ୍ୟନ୍ତ ହେଇନି। ତ ଦେଖନ୍ତୁ, ଏଇଟା ହେଲା ସେ ୱେବସାଇଟ୍ ସାମ୍ସ ଓଡ଼ିଶା ଡଟ୍, ଏଇଟା ଦେଖନ୍ତୁ SAMS Odisha. ଆପଣ ଯଦି ଟାଇପ୍ କରିବେ, ଏଣ୍ଟର କରିଲା ପରେ ଏଇଟା ଆପଣଙ୍କର ୱେବସାଇଟ୍ ଆସିଯିବ, ୱେବସାଇଟ୍ ଯେଉଁଟା ମୁଁ ଖୋଲିକି ରଖିଥିଲି। ତ ଏଠି ଦେଖନ୍ତୁ, ଆପଣ +3 ଯଦି ଆପଣ ମାରୁଛନ୍ତି, ତ +3 ମାରିଲେ ଦେଖନ୍ତୁ ଏଠି ଅଲରେଡ଼ି ନୋଟିସ୍ କି ଡେଟ୍ କିଛି ତା'ର ନାହିଁ। ଆଉ ଏଇଟା ତା'ର ପ୍ରିଭିୟସ୍ ଇୟର୍ର ଫିଗର ଦେଖୁଛି 2018-19। ତ ଏଠି ଆପଣ କି ଡେଟ୍ ଆସିଯିବ ଯେତେବେଳେ +3ର ଆପଣଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ତ ଏଇଟା ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ହାୟର ସେକେଣ୍ଡାରୀ +2 ଅଲରେଡ଼ି ଚାଲିଛି। ଦେଖନ୍ତୁ, ଜୁନ୍ 6 ଆଭେଲେବିଲିଟି ଅନଲାଇନ୍ କମନ୍ ଆଉ 20 ଜୁନ୍ ଲାଷ୍ଟ ଡେଟ୍, ମାନେ କିଛି ଦିନ ଭିତରେ ଆପଣଙ୍କର ଏଇଟା ବନ୍ଦ ହେଇଯିବ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଏବେ ଅଲରେଡ଼ି ଚାଲିଛି, ବହୁତ ସାରା ଷ୍ଟୁଡେଣ୍ଟ କରିଥିବେ। ଆଉ ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ଏଇଟା ମୁଁ କହିଦେଉଛି ଆପଣ କିପରି ଘରେ ବସିକି ଫିଲ୍ଅପ୍ କରିପାରିବେ। ଯେତେବେଳେ ନେକ୍ସଟ ଆପଣ କେବେ ଫିଲ୍ଅପ୍ କରିବେ, ଯେଉଁମାନେ ଦୋକାନରେ ଯାଇକି କରୁଛନ୍ତି, ଯେଉଁଠି ସାଇବର କ୍ୟାଫେରେ ଯାଇ କରୁଛନ୍ତି, ତ ଆପଣ ନିଜେ କିପରି କରିପାରିବେ। ତ ଦେଖନ୍ତୁ, ଏପରି ITIର ବି ଚାଲିଛି ଏବେ, ଏଇଟା 29 ଜୁନ୍ ମିଡ଼ ନାଇଟ୍ରେ ସରିଯିବ। 4 ଜୁଲାଇରେ ଆପଣ last date submitting print out copy, ଆପଣଙ୍କ ଯେଉଁ ନୋଡାଲ୍ ସେଣ୍ଟର ଅଛି ସେଠି ଆପଣ ଲାଷ୍ଟ ଡେଟ୍ ହେଲା 4 ଜୁଲାଇ, 5 ଜୁଲାଇ ବେଳକୁ last date validation submitted in case not verified online by the nodal center। ତ ଏଇଠି ଆପଣଙ୍କର ସବୁ କି ଡେଟ୍ ବି ଅଛି। ଆଉ ଆପଣ ଏଇପରି, ତେବେ ମୁଁ ସର୍ଟକଟ୍ ଆପଣ କହିଦେଉଛି ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ହାୟର ସେକେଣ୍ଡାରୀ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ new student register, existing student register। ଯଦି ଆପଣ ଫର୍ମ ଆପଣଙ୍କ ଅଧା ରଖିଥିବେ ଆଉ ଆପଣ ତାକୁ ଏଡ଼ିଟ୍ ବି କରିପାରିବେ। ଯେତେବେଳେ ଏକ୍ଜିଷ୍ଟିଂ ମାରୁଛେ, ତ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଆପଣ ଗୋଟେ ସେଟ୍ କରିଥିବେ, ଯେଉଁ ଯେତେବେଳେ ଜଣେ ଦୋକାନୀ ଆପଣଙ୍କୁ ଲେଖିକି ଦେଇଥିବ, ସେ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣଙ୍କ ଆକାଉଣ୍ଟ ଖୋଲିପାରିବେ। ତ ଯଦି ଆମେ ନ୍ୟୁ କରିବା, ତ ନ୍ୟୁ କରିବା ପାଇଁ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କ ନେମ୍ ଅଫ୍ the student, ତ ମୁଁ ମୋ ନାଁ ଦେଇଦେଉଛି। ଇମେଲ୍ ଆଡ୍ରେସ୍ ଦରକାର ଆପଣଙ୍କୁ, ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ବି ଦରକାର, ଯେଉଁଟାକି ଆପଣ ଯଦି ବନେଇ ନାହାନ୍ତି, ଆଜିକାଲି ଦୁନିଆରେ ସମସ୍ତଙ୍କ ପାଖରେ ଇମେଲ୍ ଆଡ୍ରେସ୍ ଆଭେଲେବୁଲ୍ ଅଛି। ତ ଏଇ ଟାଇପ୍ କରିକି ଆପଣ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିପାରିବେ, ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଖକୁ ଭେରିଫିକେସନ୍ କୋଡ଼୍ ଆସିବ। ଆପଣଙ୍କର ଭେରିଫିକେସନ୍ କୋଡ଼୍ ଆସିବ, ଯେଉଁଟାକି verification code send to mobile ନମ୍ବରକୁ ବି ଆସିଲାଣି ମୋର, ଆଉ ଆପଣଙ୍କର ଇମେଲ୍ ଆଇଡ଼ିକୁ ବି ଆସିବ, ଯେଉଁଟାକି 5 ମିନିଟ୍ ଭିତରେ ଆସିବ ଆଉ 5 ମିନିଟ୍ ହିଁ ତା'ର ଭ୍ୟାଲିଡ଼ିଟି ରହିବ। ତ ମୁଁ ତା'ର OTP ଦେଇକି OTP ଦେଇଦେଉଛି। ତ ଦେଖନ୍ତୁ, ମୁଁ ମୋର ଆକାଉଣ୍ଟ କ୍ରିଏଟ୍ କରିସାରିଲିଣି। ଆକାଉଣ୍ଟରେ OTP ମାଗିଲା ପରେ ଗୋଟେ ପାସୱାର୍ଡ଼ ସେଟ୍ କରିବା ପାଇଁ ହେବ, ଯେଉଁ ପାସୱାର୍ଡ଼ ଆପଣଙ୍କର ଗୋଟେ ଆଲଫାବେଟ୍ ରହିବ, କ୍ୟାପ୍ସ ଲକ୍ ବାଲା ଆଲଫାବେଟ୍, ମାନେ ବଡ଼ ଏ, ବଡ଼ ବି, ବଡ଼ ସି ଦେଇକି ଆପଣ, ଆଉ ସ୍ମଲ୍ ଲେଟର୍ ରହିବ, ଆଉ ଯେଉଁଥିରେ କି ଆପଣଙ୍କ ନମ୍ବର ରହିବ ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟର ରହିବ। ତ ମୁଁ ଦେଖନ୍ତୁ, ମୁଁ ମୋ ଆକାଉଣ୍ଟ ଖୋଲି ଦେଉଛି ଏବେ। ମୋବାଇଲ୍ ନମ୍ବର ଦରକାର। ତାପରେ ଆପଣଙ୍କ ଏଠି ଯେଉଁ କ୍ୟାପଚା ଅଛି ସେଇଟା ଆପଣ ଟାଇପ୍ କରିଦେବେ 705716। ତ ଦେଖନ୍ତୁ, ମୋ ଆକାଉଣ୍ଟ କ୍ରିଏଟ୍ ହେଇଗଲାଣି। ଆପଣ ଏଇଠି ଆପଣଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ ହେବ। ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ଜାଣି ରଖନ୍ତୁ, ସବୁବେଳେ ଏଇଟା ଆପଣଙ୍କ ଦରକାର ହେବ। କାହାର ବି ଯଦି ଆପଣଙ୍କ ଘରର ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ମୁଁ +2 ପାଇଁ କରୁଛି। ତ ଏଇଠି ଦେଖନ୍ତୁ, +2ର ଫର୍ମ ଆସିଗଲାଣି। ତ ଏଇଠି ଆପଣଙ୍କର ଜଷ୍ଟ ମୁଁ ସର୍ଟକଟ୍ରେ କହିଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, BSc Odisha, select your passing year ଆପଣ ଚୁଜ୍ କରିବେ। ତାପରେ ଆପଣ ଏକ୍ଜାମ୍ ଟାଇପ୍ର କ'ଣ ଦେଇଥିଲେ, ଆନୁଆଲ୍ରେ ପାସ୍ କରିଥିଲେ ନା ସପ୍ଲିମେଣ୍ଟାରୀରେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଦେବେ, ଆପ୍ଲିକେସନ୍ର ନାଁ, ଆପ୍ଲିକାଣ୍ଟର ନାଁ ଦେବେ, ନିଜ ନାଁ, ଯେଉଁ ଯଦି ଆପଣ କାହାର କରୁଛନ୍ତି ତାଙ୍କ ନାଁ ଦେବେ, ଯେଉଁଟାକି 10th class ସାର୍ଟିଫିକେଟ୍ରେ ଲେଖା ହେଇଥିବ। ଫାଦର୍ସ ନାମ ଦେବେ, ମଦର୍ସ ନେମ୍ ଦେବେ, ପର୍ସନାଲ୍ ବ୍ଲଡ଼ ଗ୍ରୁପ୍ ଦେବେ। ଯଦି ଜାଣିନାହାନ୍ତି ତ ଏଇଟା ଷ୍ଟାର ମାର୍କ ନାହିଁ, ମାନେ ଏଇଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। କିନ୍ତୁ ଆପଣଙ୍କ ଜେଣ୍ଡର ଦେବେ, ମେଲ୍ ନା ଫିମେଲ୍। ରିଲିଜନ୍ ଦେବେ, ଆପଣ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କ 10th class ସାର୍ଟିଫିକେଟ୍ରେ ଥିବ। ତାପରେ ନ୍ୟାସନାଲିଟି ଦେବେ, ମଦର ଟଙ୍ଗ ଦେବେ, ଆଧାର ନମ୍ବର ଦେବେ। ତାପରେ ଆପଣ ଦେଖନ୍ତୁ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ତାପରେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଦେଇଦେଲେ। ତାପରେ ଆପଣଙ୍କର ୱେଟ୍ ଡିଟେଲ୍ସ ଦେଇଦେଲେ। ଏହା ଯଦି ସ୍ପୋର୍ଟ କୋଟାରେ ଥିବେ, କିନ୍ତୁ ଏହା କିଛି ଷ୍ଟାର ମାର୍କ ନାହିଁ, ତ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଦେଇପାରନ୍ତି। ତାପରେ ଆପଣଙ୍କ ଡିଟେଲ୍ସ ମାର୍କ ଦେଇଦେବେ। ଏଠି ଆପଣ ମ୍ୟାକ୍ସିମମ୍ ମାର୍କରୁ କେତେ ମାର୍କ ରଖିଲେ, ଟୋଟାଲ୍ ମାର୍କ କେତେ, ଇଂଲିଶରେ କେତେ, ମ୍ୟାଥମେଟିକ୍ସରେ କେତେ, ସାଇନ୍ସରେ କେତେ, ସୋସିଆଲ୍ ସାଇନ୍ସରେ କେତେ। ତାପରେ ଆପଣଙ୍କର have you pass 10th board exam complementary, ଯଦି ଆପଣ କମ୍ପ୍ଲିମେଣ୍ଟାରୀ ପାସ୍ କରିଛନ୍ତି ତ ୟେସ୍ କରିବେ, ନହେଲେ ନାହିଁ। ତାପରେ ଆପଣଙ୍କ ଇନକମ୍ ଡିଟେଲ୍ସ ଦେଲେ, record of educational last attendance ଆପଣଙ୍କ ଦେବେ। ତାପରେ ଆପଣଙ୍କର ଏଠି you are required to select 5 at most 10 option, ଆପଣଙ୍କୁ ପାଞ୍ଚଟା ଅପସନ୍ ସିଲେକ୍ଟ କରିବା ପାଇଁ ହେବ। ତ ଆପଣ କେଉଁ କେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି? ତ ଆପଣ ଫାର୍ଷ୍ଟ ଅପସନ୍ ଯେଉଁଠି ଆପଣ ଯେଉଁଠି ଫାର୍ଷ୍ଟ ଇଚ୍ଛା ସେଠି ଫାର୍ଷ୍ଟ ଅପସନ୍ ଦେବେ, ସେକେଣ୍ଡ ଯେଉଁଟା ଇଚ୍ଛା ସେଠି ସେକେଣ୍ଡ ଅପସନ୍ ଦେବେ। ସେହିପରି ଫୋର୍ଥ, ଫିଫ୍ଥ, 10th ପର୍ଯ୍ୟନ୍ତ ଆପଣ ଅପସନ୍ ଦେଇପାରିବେ। ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଏଇଠି ଆପଣଙ୍କ ଫଟୋ ଅପଲୋଡ଼ କରିପାରିବେ। ଆପଣଙ୍କ ଫଟୋ ଦେଖନ୍ତୁ, JPG, GIF, BMP ଫର୍ମାଟ୍ରେ PNG ଫାଇଲ୍ରେ ଥିଲେ ଆପଣଙ୍କ ଫଟୋ ଅପଲୋଡ଼ ହେଇଯିବ। ଏହିପରି କରି ଆପଣଙ୍କର ରେଜିଷ୍ଟର କରିପାରିବେ। ଆଉ ଆପଣ ଯଦି ଲଗ୍ ଆଉଟ୍ କରିଦେଲେ ତ କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଫିଲ୍ଅପ୍ କରିପାରିବେ। ତ ସିମ୍ପଲି ଏଇ ଟାଇପ୍ର ଆପଣ ସବୁ ଷ୍ଟୁଡ଼େଣ୍ଟମାନେ ଜାଣି ରଖିବା ଦରକାର, ଆଗକୁ ବି ଆପଣଙ୍କ ଦରକାର। ଆଉ SMS highlight 2018-19ରେ ଏତିକି ଜଣ ହେଇଥିଲେ। ତାପରେ ଏବେ ଜାଣିଛି 2019-20 ବ୍ୟାଚ୍, ଆପଣ ନିହାତି ଜାଣି ରଖିବା ଦରକାର। ଆଉ +2 ପାଇଁ 20 ତାରିଖ ଲାଷ୍ଟ ଡେଟ୍, ଆଉ ITI ପାଇଁ ଏବେ ଚାଲିଛି, ତାପରେ +3 ପାଇଁ ଷ୍ଟାର୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ଆପଣଙ୍କୁ ଜଣାଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ତ ଆପଣ ଏଠି ସବସ୍କ୍ରାଇବ୍ କରିବେ। ଏଠି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ ତ ସବସ୍କ୍ରାଇବ୍ ହେଇଯିବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।